ପୂର୍ବରୁ ନିଜ ସରକାରର ବର୍ଷକର ରିପୋର୍ଟ କାର୍ଡ ଏବଂ ଭିଜନ ଲୋକଙ୍କ ସାମ୍ନାରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଦୁର୍ନୀତି ମୁକ୍ତ ସରକାର କରିବା ଲକ୍ଷ୍ୟରେ ଆମେ ଆଗକୁ ବଢୁଛୁ। ଏ ସରକାରରେ ଯିଏ ଦୁର୍ନୀତି କରିବ ସେ ଜେଲ୍ ଯିବ। ସୁଶାସନ ଦେବା ଆମ ସରକାର ହେଉଛି ପ୍ରାଥମିକତା। 2026 ଶେଷ ସୁଦ୍ଧା 90% ଲୋକଙ୍କୁ ନଳରେ ଜଳ ଦେବୁ। 5 ଲକ୍ଷ ଲୋକଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଆମେ ଘର ଦେବୁ। ଏବେ ସାଧାରଣ ଲୋକ ଚାହିଁଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି। 24 ବର୍ଷ ନୁହେଁ, 24 ମିନିଟ୍ରେ ସମସ୍ୟାର ସମାଧାନ କରୁଛୁ। ଭୁବନେଶ୍ୱର ବାହାରକୁ ଯାଇ ଲୋକଙ୍କର ଅଭିଯୋଗ ଶୁଣୁଛୁ। ବର୍ଷକରେ 28,000 ସରକାରୀ ପଦବୀ ପୂରଣ କରିଛୁ। 17 ଲକ୍ଷ ଲକ୍ଷପତି ଦିଦି ଆମେ ସୃଷ୍ଟି କରିଛୁ। ପୂର୍ବରୁ 5Tରେ ସ୍କୁଲରେ ରଙ୍ଗ ମାରି ବିକାଶର ଭ୍ରମ ସୃଷ୍ଟି ହୋଇଥିଲା। ଶିଶୁ ବାଟିକା ଆରମ୍ଭ ହୋଇଛି। ଆଗକୁ ଆଦର୍ଶ ପ୍ରାଥମିକ ସ୍କୁଲ ଖୋଲାଯିବ। ସେହିପରି ନିଜ ସରକାରର ଆଗାମୀ ଯୋଜନା ସମ୍ପର୍କରେ ସିଏମ୍ କହିଛନ୍ତି କି 2036 ମସିହା ପାଇଁ 36ଟି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ବିଷୟରେ ଜଣାଇବୁ ବୋଲି ସେ କହିଛନ୍ତି। ଆଗାମୀ ଦିନରେ ଦେଶର ସର୍ବଶ୍ରେଷ୍ଠ 5 ରାଜ୍ୟ ଭିତରେ ଓଡ଼ିଶା ସ୍ଥାନିତ ହେବ ଏବଂ ଓଡ଼ିଶାକୁ 5 ନିୟୁତ ଡଲାରର ଅର୍ଥନୀତି କରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଅନ୍ୟପଟେ ଦେଖିବା କି କେବଳ ଲମ୍ବା ଭାଷଣ ଏବଂ ବଡ଼ ବଡ଼ ପୋଷ୍ଟରରେ ବିକାଶ ଆସେ ନାହିଁ। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି କି ଏ ସରକାର ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଲୋକ କାହାନ୍ତି? ମିଶନ ଶକ୍ତି ଦ୍ୱାରା 70 ଲକ୍ଷ ମା ମାନେ ସଶକ୍ତ ହୋଇଥିଲେ। ଗୋଟିଏ ବର୍ଷ ଭିତରେ ସରକାର ମିଶନ ଶକ୍ତି ଅଭିଯାନକୁ ଦୁର୍ବଳ କରିବା କଣ ସଫଳତା ବୋଲି ପ୍ରଶ୍ନ କରିଛନ୍ତି ନବୀନ। ମା ମାନଙ୍କୁ ବ୍ୟବସାୟ ସହାୟତା ମିଳୁନି। ମା ମାନେ ବ୍ୟାଙ୍କରେ ହଇରାଣ ହେଉଛନ୍ତି। ସରକାରୀ ଅଫିସରେ ମା ମାନଙ୍କ କାମ ହେଉନି। ଦୁବାଇ, ସିଙ୍ଗାପୁର ଯାଉଥିବା ମା ମାନେ ଆଜି ଘରେ ବସିଛନ୍ତି, ଯେଉଁଥିପାଇଁ ସେମାନଙ୍କର ଆତ୍ମବିଶ୍ୱାସ ଭାଙ୍ଗି ଯାଉଛି। ବିଏସ୍କେୱାଇରେ 90% ଲୋକ ଲାଭବାନ ହୋଇଥିଲେ। ଆୟୁଷ୍ମାନ ଭାରତରେ ଔଷଧ କିମ୍ବା ଚିକିତ୍ସା ପାଇପାରୁନାହାନ୍ତି। କ୍ୟାନ୍ସର ରୋଗୀ, ବୟସ୍କ ଲୋକ ବେଶ ହଇରାଣ ହେଉଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟାବସ୍ଥା ପୁରା ଭୁଶୁଡ଼ି ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ନବୀନ ପଟ୍ଟନାୟକ। 230 ଜିଲ୍ଲାରୁ 19 ଜିଲ୍ଲାରେ ସିଡିଏମ୍ଓ ନାହାନ୍ତି। ତା ସହିତ 2000ରେ ଓଡ଼ିଶାର ଋଣ ଭାର 18,000 କୋଟି ଥିଲା। 24ରେ ଟ୍ରେଜେରୀରେ 45,000 କୋଟି ସରପ୍ଲସ୍ ଥିଲା।
ଉଲ୍ଲେଖନୀୟ କଥା ହେଉଛି ଲୋକଙ୍କୁ ସୁଶାସନ ଦେବା। ଆଉ ସୁଶାସନ ଦେବା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ସରକାରଙ୍କର ଆଭିମୁଖ୍ୟ ଭିତରେ ରହିବାର ଯେଉଁ ଆବଶ୍ୟକତା ଅଛି ତାକୁ। ତାଠାରୁ ସବୁଠାରୁ ବଡ଼ କଥା ହେଉଛି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା। ଆଜି ଆପଣ ଦେଖନ୍ତୁ, ପିଅନ ଠାରୁ ଆରମ୍ଭ କରି ଆଇଏଏସ୍ ପର୍ଯ୍ୟନ୍ତ କୌଣସି ଦୁର୍ନୀତିଗ୍ରସ୍ତ ଅଫିସର ଆଜି ସୁରକ୍ଷିତ ନାହାନ୍ତି। ଯଦି ଦୁର୍ନୀତି କରିବ, ଜେଲ୍ ଯିବାକୁ ପଡ଼ିବ, ତା ଛଡ଼ା ଦ୍ୱିତୀୟ ରାସ୍ତା ଆଉ ନାହିଁ। ଏହାକୁ ଆମ ସରକାର ସୁନିଶ୍ଚିତ କରିଛନ୍ତି ଏବଂ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିମୁକ୍ତ କରିବା ପାଇଁ ନିରନ୍ତର ଭାବେ ଆମ ସରକାର ଏ କାମକୁ ଆଜି କରୁଛନ୍ତି। ଜୁନ୍ 12 ତାରିଖରେ, ଗତ ବର୍ଷ ଜୁନ୍ 12 ତାରିଖ ସନ୍ଧ୍ୟାରେ ପ୍ରଥମ କ୍ୟାବିନେଟ୍ରେ ନିଆଯାଇଥିବା ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯେପରି ସୁଭଦ୍ରା ଯୋଜନା, ଧାନ କିଣା ବାବଦକୁ ଅଧିକ 800 ଟଙ୍କା ପ୍ରଦାନ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏବଂ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିବା ଶ୍ରୀମନ୍ଦିର ପୁରୀ ପାଇଁ, ଏଭଳି ଚାରୋଟି କ୍ୟାବିନେଟ୍ରେ ଶପଥ ପାଠ ଉତ୍ସବର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବସିବା। ବାସ୍ତବରେ ଯେତେବେଳେ ଆମ ସରକାର ଆସିଲା ଏବଂ ଗୋଟିଏ ବର୍ଷ ଭିତରେ ଆମେ ଯେତିକି ପ୍ରତିଶ୍ରୁତି ଦେଇଥିଲୁ ତାକୁ ସୁନିଶ୍ଚିତ କରିଛୁ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମ ପଛରେ ଆମର ସେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନ ରହିଛି। ଆମର ସବୁ ଉଦ୍ୟମରେ ସେ ଆମ ପାଖକୁ ଆସିଛନ୍ତି। ତାଙ୍କ ପ୍ରେରଣାରେ ଆମର ସବୁ କାର୍ଯ୍ୟକ୍ରମ ସଫଳତାର ଶୀର୍ଷରେ ପହଞ୍ଚିଛି। ଗତ 7 ମାସ ଭିତରେ, ପ୍ରଥମ 7 ମାସ ଭିତରେ ମୋଦିଜୀ ଓଡ଼ିଶାକୁ ଭଲ ପାଇବା ଏବଂ ଓଡ଼ିଶାକୁ ଏକ ସମ୍ଭାବନାର ରାଜ୍ୟ ହିସାବରେ ଘୋଷଣା କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସଂସଦରେ ମଧ୍ୟ ତାଙ୍କର ଅଭିଭାଷଣରେ ଯେତେବେଳେ ସଂକଳ୍ପ ନିଅନ୍ତି 2047 ସୁଦ୍ଧା ଭାରତ ବିକଶିତ ଭାରତ ହେବ, ସେତେବେଳେ ଓଡ଼ିଶା ଏକ ଗ୍ରୋଥ୍ ଇଞ୍ଜିନ୍ ହିସାବରେ କାମ କରିବ, ଏ ପ୍ରକାରର ତାଙ୍କର ଆମ ଓଡ଼ିଶା ପ୍ରତି ଭଲ ପାଇବା ନିଶ୍ଚିତ ଭାବରେ ଆଜି ଆମକୁ ଆହୁରି ଅଧିକ ଚଳଚଞ୍ଚଳଗାମୀ କରାଇଛି।
ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ଶାସନ ଦାୟିତ୍ୱ ନେବାର ଏକ ବର୍ଷ ହୋଇଗଲା। କୁହାଯାଉଛନ୍ତି ଲୋକଙ୍କ ସରକାର, କିନ୍ତୁ ଲୋକ କାହାନ୍ତି? କେବଳ ଲମ୍ବା ଭାଷଣ, ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟରେ ବିକାଶ ଆସେ ନାହିଁ। ମିଶନ ଶକ୍ତି ଦ୍ୱାରା 70 ଲକ୍ଷ ମା ମାନେ ଏମ୍ପାୱାରମେଣ୍ଟ ହୋଇଥିଲେ। ଗୋଟିଏ ବର୍ଷ ଭିତରେ ମିଶନ ଶକ୍ତି ମୁଭମେଣ୍ଟକୁ ୱିକ୍ କରିବା ହେଉଛି ଏ ସରକାରର ସଫଳତା। ମା ମାନଙ୍କୁ ବିଜନେସ୍ ସପୋର୍ଟ ନାହିଁ, ବ୍ୟାଙ୍କରେ ମା ମାନେ ହଇରାଣ, ଗଭର୍ଣ୍ଣମେଣ୍ଟ ଅଫିସରେ ମା ମାନଙ୍କ କାମ ହେଉନାହିଁ। ଦୁବାଇ ଓ ସିଙ୍ଗାପୁର ଯାଇଥିବା ମା ମାନେ ଆଜି ଘର ବସି ହତାଶ। ମା ମାନଙ୍କ ସେଲ୍ଫ କନଫିଡେନ୍ସ ଭାଙ୍ଗି ଯାଉଛି। ଏହା ହେଉଛି ଏ ସରକାରର ବଡ଼ ସଫଳତା।
ରଥ।